ଯେତେବେଳେ ସବୁଠାରୁ ବଡ଼ କଥା ହେଉଛି କି ଉପଜିଲ୍ଲାପାଳଙ୍କୁ ବାହା ହେଲେ ଉପଜିଲ୍ଲାପାଳ, ଏ ଦୃଶ୍ୟକୁ ଦେଖିକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା, କାହିଁକିନା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଦୁଇ ଆଇଏଏସ୍ ଅଫିସର, ଦୁଇ ଉପଜିଲ୍ଲାପାଳଙ୍କ ବାହାଘରକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। କାହିଁକିନା ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ, ମୟୂରଭଞ୍ଜର ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଉଭୟ ପରସ୍ପରର ହାତ ଧରିଛନ୍ତି ଦୁଇ ପ୍ରଶାସକ। ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। 2022 ବ୍ୟାଚ୍ର ଦୁଇ ଯୁବ ଆଇଏଏସ୍ ହେଉଛନ୍ତି ଶିବ ମାଲବ୍ୟ, କସ୍ତୁରୀ। ଶିବ ମାଲବ୍ୟଙ୍କ ଘର ମଧ୍ୟପ୍ରଦେଶରେ ହୋଇଥିବା ବେଳେ କସ୍ତୁରୀଙ୍କ ଘର ହେଉଛି ଭୁବନେଶ୍ୱରରେ। ଦୁଇ ଆଇଏଏସ୍ଙ୍କର ବିବାହକୁ ନେଇକି ଆମେ ମଧ୍ୟ ଅନେକ ଥର ଦେଖିଛେ, ଆଇଏଏସ୍ଙ୍କ ବିବାହ ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ଉପଜିଲ୍ଲାପାଳଙ୍କୁ ବାହା ହୋଇଛନ୍ତି ଉପଜିଲ୍ଲାପାଳ ଏବଂ ଦୁଇ ଜଣ ହେଉଛନ୍ତି ଯେତେବେଳେ 2022 ବ୍ୟାଚ୍ର ଆଇଏଏସ୍ ଅଫିସର ଏବଂ ଦୁଇ ଉପଜିଲ୍ଲାପାଳଙ୍କ ବାହାଘର, ଦୁଇ ପ୍ରଶାସକଙ୍କ ବାହାଘର ପବିତ୍ର ଅକ୍ଷୟ ତୃତୀୟାରେ ହୋଇଛି ଏବଂ ଉପଜିଲ୍ଲାପାଳଙ୍କ ବାହାଘରକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଆଇଏଏସ୍ ଅଫିସର ଏବଂ ଏ ଦମ୍ପତିଙ୍କୁ ସବୁଠି ଶୁଭେଚ୍ଛା ଏବଂ ଅନେକ ଶୁଭକାମନା ମଧ୍ୟ ଜଣାଉଛନ୍ତି। ଏବଂ ଆପଣ ଜାଣିଛନ୍ତି, କସ୍ତୁରୀଙ୍କ ଘର ହେଉଛି ଭୁବନେଶ୍ୱରରେ। ଅନ୍ୟପଟେ ଯେତେବେଳେ ଉଭୟଙ୍କ ବାହାଘର ହୋଇଛି ପବିତ୍ର ଅକ୍ଷୟ ତୃତୀୟାରେ, ଦୁଇ ପ୍ରଶାସକ, ଏମିତି ମଧ୍ୟ ରାଜ୍ୟରେ ଅନେକ ଦେଖିବା କି ଆଇଏଏସ୍ ଅଫିସର ଏମିତି ବିବାହ ବନ୍ଧନରେ ବାନ୍ଧି ହୋଇ ତାଙ୍କ ବାହାଘରକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହୋଇଛି। ପ୍ରସଞ୍ଜିତ ଅଛନ୍ତି ଫୋନ୍ ଲାଇନରେ। ପ୍ରସଞ୍ଜିତ, ଦୁଇ ପ୍ରଶାସକଙ୍କ ବାହାଘର ବର୍ତ୍ତମାନ ଅନେକ ଚର୍ଚ୍ଚା। ଜଣଙ୍କର ଘର ମଧ୍ୟପ୍ରଦେଶରେ, ଆଉ ଜଣଙ୍କ ଘର ଆମ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ, ଏବଂ ଦୁଇ ଉପଜିଲ୍ଲାପାଳଙ୍କ ବାହାଘର ମଧ୍ୟ ବେଶ ଚର୍ଚ୍ଚାରେ।
ନିଶ୍ଚୟ ଭାବରେ ଆପଣ ଯୋଉ କଥା କହୁଥିଲେ, ବାଲେଶ୍ୱରର ଦୁଇ ଆଇଏଏସ୍ ଅଫିସର ଯିଏ ରହିଛନ୍ତି, ଆମେ କହିପାରିବା ବିବାହ ବନ୍ଧନରେ ବର୍ତ୍ତମାନ ସମୟରେ ବାନ୍ଧି ହୋଇଛନ୍ତି। ଆମେ କହିପାରିବା ମୟୂରଭଞ୍ଜର ଯିଏ ଉପଜିଲ୍ଲାପାଳ ରହିଛନ୍ତି କସ୍ତୁରୀ ପଣ୍ଡା ଏବଂ ବାଲେଶ୍ୱର ଯିଏ ଉପଜିଲ୍ଲାପାଳ ରହିଛନ୍ତି ଶିବ ମାଲ୍ୟବମ, ଉଭୟଙ୍କର ବିବାହ ହୋଇଛି। ଆମେ କହିପାରିବା ଆକୁ ନେଇକି ଆମେ କହିପାରିବା ଉଭୟଙ୍କୁ ବର୍ତ୍ତମାନ ସମୟରେ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ତ 2022 ବ୍ୟାଚର ଏଇ ଦୁଇ ଯୁବ ଆଇଏଏସ୍, ତାଙ୍କୁ ନେଇକି ଆମେ କହିପାରିବା ଶିବ ମାଲ୍ୟମଙ୍କ ଘର ହଉଛି ମଧ୍ୟପ୍ରଦେଶର ଏବଂ ଭୁବନେଶ୍ୱରରେ ରହୁଛନ୍ତି କସ୍ତୁରୀଙ୍କ ଘର। ତ ଯେତେବେଳେ ସେମାନେ ଉଭୟ କିଛି ଦିନ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ତାଙ୍କୁ ନେଇକି ଆମେ କହିପାରିବା ବିଭିନ୍ନ ଅଫିସର ମହଲରୁ ହଉ ବା ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି। ଯାହା ଜଣାପଡିଛି କି ଭୁବନେଶ୍ୱରରେ ରୀତିନୀତି ଅନୁସାରେ ଉଭୟ ପରିବାରଙ୍କ ଉପସ୍ଥିତିରେ ବିବାହ ହୋଇଛି କିଛି ଦିନ ପୂର୍ବରୁ। ତ ଉଭୟଙ୍କର ବିବାହକୁ ନେଇକି ବିଭିନ୍ନ ଯୋଉ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ତାର ଏକ ପ୍ରକାର ସମାପ୍ତି ଘଟିଛି। ତ ଆମେ ଯେତେବେଳେ କହିପାରିବା ଉଭୟଙ୍କର ବର୍ତ୍ତମାନ ସମୟରେ ବିବାହ ହୋଇଛି ଏବଂ ଉଭୟ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟଙ୍କୁ ଆମେ କହିପାରିବା ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି।
ଉଭୟ ମହଲରୁ ଦେଖିବା କି ଶୁଭେଚ୍ଛାର ସୁଅ ଛୁଟିଛି ବର୍ତ୍ତମାନ ସମୟରେ। କିନ୍ତୁ ଅନ୍ୟପଟେ ଆମେ ରାଜ୍ୟରେ ଦେଖିଛୁ ଅନେକ ଆଇଏଏସ୍ ଅଫିସର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେମାନଙ୍କ ବାହାଘର ମଧ୍ୟ ଅନେକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତ ଏ ବିବାହ ମଧ୍ୟ ସେଇଭଳି ଚର୍ଚ୍ଚାର ବିଷୟ ପାଲଟିଛି ବୋଲି କୁହାଯାଇପାରିବ। ଧନ୍ୟବାଦ ପ୍ରସଞ୍ଜିତ। ବିଧାନସଭାର।